ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ତେବେ ଓଡ଼ିଶାର ସାମ୍ପ୍ରତିକ ପାଣିପାଗ ଅପଡେଟ୍କୁ ନେଇ ମୁଁ ଆଜି ଆପଣଙ୍କୁ ଏଇ ନ୍ୟୁଜ୍ଟା ଆଣି ଦେଇଛି, ଯେଉଁଟାକି ଆଜି 28 ତାରିଖ ସେପ୍ଟେମ୍ବର 2025 ତାରିଖ। ତେବେ ବାତ୍ୟା ଯେଉଁ ଅଛି, ବାତ୍ୟାର ସବୁ ହଲଚଲ ସୃଷ୍ଟି ହେଇଛି। ବାତ୍ୟା ହେବ କି କ'ଣ ହେବ, ଏବେ ଯେଉଁ ଲଘୁଚାପ ଥିଲା ସେ ଲଘୁଚାପ ବିଷୟରେ ଆପଣଙ୍କୁ କହିବି। ଆଉ ଏ ଲଘୁଚାପଟା ଯାଇଛି ହେରି କି ନାହିଁ, ୟା ପରେ ଆଉ ଗୋଟେ ଲଘୁଚାପ କେବେ ଆସିବ, ସେସବୁ ବିଷୟରେ ମଧ୍ୟ ଆପଣଙ୍କୁ କହିବି, ଯେଉଁଟାକି ପୁରା ରିସର୍ଚ୍ଚ କରି କହିଛି। ଆଉ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସିଧାସଳଖ ଏବେ ବାତ୍ୟା ନଥିଲେ ମଧ୍ୟ ଓଡ଼ିଶାରେ ଏବେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ତେବେ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗର ମାନେ ଆଇଏମ୍ଡିର ସୂଚନା ଅନୁଯାୟୀ ଲଘୁଚାପ କ୍ଷେତ୍ର ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ କୌଣସି ଜିଲ୍ଲା ପାଇଁ ବାତ୍ୟା ସମ୍ପର୍କିତ ସିଧାସଳଖ ରେଡ୍ ଆଲର୍ଟ ଜାରି କରାଯାଇନାହିଁ। ତେବେ ପାଣିପାଗ ବିଭାଗର ଆଗାମୀ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପ ପ୍ରଭାବରେ ହେଉଥିବା ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବା ଏବଂ କିଛି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହେବାର ସମ୍ଭାବନା ରହିଛି। ତେବେ ସ୍ଥାନୀୟ ପ୍ରଶାସନ ତରଫରୁ ଜାରି ହେଉଥିବା ସୂଚନା ପ୍ରତି ଧ୍ୟାନ ଦେବାର ଉଚିତ। ତେବେ ଏହି ସମୟରେ ବାତ୍ୟାର କୌଣସି ସିଧାସଳଖ ଆଶଙ୍କା ମଧ୍ୟ ନାହିଁ, କିନ୍ତୁ ଲଘୁଚାପ ଜନିତ ପ୍ରବଳ ବର୍ଷା ପ୍ରତି ସତର୍କ ରହିବା ଆବଶ୍ୟକ। ତେବେ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ କିଛି ଦିଆଯାଇଛି ଯେ ବର୍ଷା, ପ୍ରବଳ ବର୍ଷା ହେଇପାରେ, କାରଣ ଆଗାମୀ ଆପଣଙ୍କୁ 1 ତାରିଖ ପାଖାପାଖି, ଅକ୍ଟୋବର 1 ତାରିଖ ପାଖାପାଖି ଗୋଟେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ। ତେବେ ଏହି ଲଘୁଚାପ ଯୋଗୁଁ 1 ତାରିଖ ଆଡ଼କୁ ବର୍ଷା ହୋଇପାରେ ଆଉ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତ ସେସବୁ ବିଷୟରେ ମୋ ପାଖକୁ ଯଦି ପ୍ରକୃତ ଅପଡେଟ୍ ଆସିଯିବ, ତେବେ ମୁଁ ଆପଣଙ୍କୁ ଯାଇ କହିବି। ଏବେ ସେମିତି ନେଇ କୌଣସି ଅପଡେଟ୍ ଆସିନି। ସୃଷ୍ଟି ହେଉଛି ଲଘୁଚାପ, ଯଦି ସୃଷ୍ଟି ହେଲେ, ପୁରାପୁରି ସୃଷ୍ଟି ହେଇଗଲା କେବେ, ତା ବିଷୟରେ କ'ଣ ହେବ, ତ ସବୁ ବିଷୟରେ ଆପଣଙ୍କୁ ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ତାର ଅପଡେଟ୍ ଆଣିକି ଦେଇଦେବି। ତେବେ ବିଦାୟ ଦିଅନ୍ତୁ ଆଜିର ଭିଡ଼ିଓରୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।